ଜୟ ଜଗନ୍ନାଥ। ଏମକେଏସ୍ ଏଡିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାଇକ୍ରୋସଫ୍ଟ ୱାର୍ଡ଼ ଉପରେ, ଆମେ କିଭଳି ଭାବରେ ଏ ଯେଉଁ ଡେସ୍କଟପ୍ରେ ଦେଖାଯାଉଛି bill, invoice, company name, invoice date, invoice number, ତ ଏଇଭଳି ଭାବରେ ବିଲ୍ ଆମେ କିଭଳି ଭାବରେ ଜେନେରେଟ୍ କରିପାରିବା, ମାଇକ୍ରୋସଫ୍ଟ ୱାର୍ଡ଼ରେ କିଭଳି ଭାବରେ ଆମେ ତିଆରି କରିପାରିବା। ତ ଯେକୌଣସି ଅଫିସରେ ଆମେ ଗୋଟେ କାମ କରୁଛନ୍ତି, ଆମକୁ ଗୋଟେ ବିଲ୍ ଦରକାର ପଡ଼ିଲା ବା ଗୋଟେ DTP ଆମକୁ କରିବାକୁ ପଡ଼ିଲା, ତ ସେ କ୍ଷେତ୍ରରେ ଆମେ କିଭଳି ଭାବରେ ବିଲ୍ଟି ତିଆରି କରିବା, ତାହେଲେ ଆସନ୍ତୁ ଜାଣିବା କିଭଳି ଭାବରେ। ମାଇକ୍ରୋସଫ୍ଟ ୱାର୍ଡ଼ ଓପନ୍ କରିନେଲେ। ପ୍ରଥମେ ବିଲ୍ଟିକୁ ମୁଁ ଦେଖାଇ ଦେଉଛି କିଭଳି ଭାବରେ ଅଛି। ଫାଷ୍ଟ ଅଫ୍ ଲେଖା ହେଇଛି ଏଠି ଗୋଟେ କମ୍ପାନୀ ନେମ୍ ଅଛି। ମୁଁ ଆକୁ ସର୍ଟ କରିନେଉଛି, ଦୁଇ ଭାଗ କରିଦେଉଛି, ସୁବିଧା ହେବ ଦେଖିବା ପାଇଁ ଆଉ ବନେଇବା ପାଇଁ ମଧ୍ୟ ସୁବିଧା ହେବ। ଠିକ୍ ଅଛି। ତ ପ୍ରଥମେ ଏଇଠି ଆମେ ଲେଖିନେବା କମ୍ପାନୀ ନେମ୍। ଠିକ୍ ଅଛି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ସମସ୍ତେ ଧୈର୍ଯ୍ୟର ସହିତ ଟିକେ ଦେଖିବେ, ନିହାତି ଆବଶ୍ୟକ। କମ୍ପାନୀ ନେମ୍ ଅଛି, ସେଇଟାକୁ କ'ଣ କରିଛି ନା ଏଟାକୁ କମ୍ପାନୀ ନେମ୍ ଟିକେ ବୋଲ୍ଡ କରିଦେଇଛି। ବହୁତ ସାରା ଅଛି ଫର୍ମାଟ୍, ତ ଆମେ ଏଇ ଫର୍ମାଟ୍ଟା ପ୍ରଥମେ ବନେଇ ଶିଖିବା। ଠିକ୍ ଅଛି। ତାପରେ ଆମେ ଏଇଠି ଫଣ୍ଟ ଫେସ୍ଟାକୁ ଚେଞ୍ଜ କରିଦେବା। ମୁଁ ଯେକୌଣସି ଗୋଟେ ଫଣ୍ଟ ଫେସ୍ ନେଇନେଲି। ଠିକ୍ ଅଛି। ଏଇଟା ଏରିଏଲ୍ ନେଇଗଲି, ଆସିଲା ପାଖାପାଖି। ଠିକ୍ ଅଛି, କମ୍ପାନୀ ନେମ୍। ତାପରେ ଏଇଠି କ'ଣ କରିବା ନା ସେ ଏଇ ସିଧାରେ କ'ଣ କରିଛି ନା ଇନଭଏସ୍ ଲେଖିଛି। ଆମେ ଏଇଠି କ'ଣ କରିବା ନା କମ୍ପାନୀ ନେମ୍ ଲେଖିବା ସହିତ ଆମେ ଏଇଠି କ'ଣ କରିବା ନା ସେ ଟିକେ ସ୍ପେସ୍ ଦେଇଛି, ତ ଆମେ ଏଠି ଟ୍ୟାବ୍ ବଟନ୍ଟି ମାରିବା। ଏଠି ଆଉ ସ୍ପେସ୍ ବାର୍ ମାରିବାନି, ଟ୍ୟାବ୍ ବଟନ୍ଟି ମାରିବା। ଏଠି ଅଛି, ଆଉ ଥରେ ମୁଁ ଟ୍ୟାବ୍ ବଟନ୍ ମାରିନେଲି। ଠିକ୍ ଅଛି, ଦୁଇଥର ଟ୍ୟାବ୍ ବଟନ୍ଟି ମୁଁ ମାରିଲି। ଠିକ୍ ଅଛି। ତ ଏଇଠି ଲେଖିନେବା ଇନଭଏସ୍ ଲେଖିଲି, ଏଣ୍ଟର ମାରିଲି। ସେ ସେକେଣ୍ଡରେ ମଧ୍ୟ ଲେଖିଛି କମ୍ପାନୀ ନେମ୍। ଆମେ ବି ଲେଖିଦେବା କମ୍ପାନୀ ନେମ୍। ଏଇଠି କ'ଣ ଅଛି ନା ଏଇଟା ଜେନେରାଲି ଅଛି, ଟିକେ ଆଠୁ ସାଇଜ୍ ଛୋଟ ଅଛି। ତ ଆମେ ଏଇଠି ମାନୁଆଲି ଆମର ଏରିଏଲ୍ ଯେମିତି ଥିଲା ସେମିତି କରିନେଲେ, ବୋଲ୍ଡକୁ ହଟେଇଦେବା, ଅଟୋମେଟିକ୍ ପଳେଇ ଆସିଲା। ଠିକ୍ ଅଛି। ତ ସେଇ ସିଧାକୁ ଏଗେନ୍ ଟ୍ୟାବ୍ ବଟନ୍ଟି ମାରିବା, ସେଇ ସିଧାରେ ଆସିବ। ଆସିଲା ପରେ ଲେଖା ହେଇଛି ଇନଭଏସ୍ ନମ୍ବର। ଠିକ୍ ଅଛି, ଇନଭଏସ୍ ନମ୍ବର ଦେଲି, କୋଲନ୍, ତାପରେ ଏଣ୍ଟର ମାରିଲି। ଏଇ ଜାଗାରେ ଆଉ କିଛି ଲେଖା ନାହିଁ, ଆମକୁ ଖାଲି ଟ୍ୟାବ୍ ମାରିବାକୁ ପଡ଼ିବ। ତା ତଳେ ଯେହେତୁ ଇନଭଏସ୍ ଡେଟ୍ ଅଛି, ଇନଭଏସ୍ ଡେଟ୍ଟା ଦେବା। ଆସିଲା, ଇନଭଏସ୍ ଡେଟ୍ ଦେଲି, କୋଲନ୍ ଦେଲି। ତ ସର୍ବପ୍ରଥମେ ଏଠି ଆମେ ଲକ୍ଷ୍ୟ କରିବା ଏଇ ପିକ୍ଚରରେ ଏଠି କ'ଣ ଅଛି ନା ଏଇ ପିକ୍ଚରର ଲେଖା ଟିକେ ଯୋଡ଼ିକି ଅଛି, ଆମର ଟିକେ ଛାଡ଼ିକି ଅଛି। ଆମେ ଏଠି କ'ଣ କରିବା ନା ଏ ଲେଖା ଏତକ ମୁଁ ସିଲେକ୍ଟ କରିନେଲି। ଠିକ୍ ଅଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଠି ଅଛି ସ୍ପେସ୍, ଲାଇନ୍ ସ୍ପେସିଂ ଯେଉଁଟା, ତ ଆକୁ ଆମେ କ'ଣ କରିବା, ରିମୁଭ୍ ଆଫ୍ଟର ସ୍ପେସ୍ କରିଦେବା। ଏଠି ରିମୁଭ୍ ହେଇଗଲା, ତ ସବୁ ଯୋଡ଼ିଗଲା, ତ ଟିକେ ଜାଗା ବାହାରି ପଡ଼ିଲା ଆମକୁ କାମ କରିବା ପାଇଁ। ତ ବହୁତ ସାରା ଛାଡ଼ ଛାଡ଼ ରହୁଥିଲା, ତ ଏଣ୍ଟର ମାରିବା। ଆଉ ଥରେ ମୁଁ ଏଣ୍ଟର ମାରିଦେଲି। ତାପରେ ଅଛି ଯେମିତି ଏଠି ଲେଖାଯାଇଛି ନେମ୍, ମାଉସ୍ ପଏଣ୍ଟରେ ଲକ୍ଷ୍ୟ ଅଛି ନେମ୍ ଆଡ୍ରେସ୍ ଅଛି, ତ ତାପରେ ଗୋଟେ ଗାର ଅଛି। ତ ଆମେ ସେଇଟାକୁ କିଭଳି ଭାବରେ କରିପାରିବା? ନେମ୍ ଲେଖିଲେ, ନେମ୍ ଲେଖି କୋଲମ୍ ଅଛି, କୋଲମ୍ ଦେଲେ, କୋଲମ୍ ପରେ କିନ୍ତୁ ଅଛି ଆମକୁ ଧରାଯାଉ ଏଇଠି ନମ୍ବର ଅଛି ଯେଉଁ ମାର୍ଜିନ୍ ନମ୍ବର, ସମସ୍ତେ ଲକ୍ଷ୍ୟ କରନ୍ତୁ ମାର୍ଜିନ୍ ନମ୍ବର। ମାର୍ଜିନ୍ ନମ୍ବର ଏଇଠି ଅଛି, ମନେକର 10, 11, 12 ଏମିତି ସବୁ ଅଛି। ଏକତ୍ର ଆରମ୍ଭ କରି ଆମକୁ ଏଇ 11 ପର୍ଯ୍ୟନ୍ତ ନେବାକୁ ଅଛି ବା 11 ପର୍ଯ୍ୟନ୍ତ ନେବାକୁ ଅଛି, ନଚେତ 10 ପର୍ଯ୍ୟନ୍ତ ନେବାକୁ ଅଛି। ଆମେ ଏଇଠି କ'ଣ କରିବା, ଏଠି କେହି କେହି ଜଣେ ମାନୁଆଲି ଭାବରେ ତିଆରି କରିଦିଅନ୍ତି କ'ଣ ନା ଆମକୁ ଇନସର୍ଟରେ ଯାଇକି ସେପ୍ସରେ ଯାଇକି ଡ୍ର କରିଦିଅନ୍ତି। ଏଟାକୁ ଡ୍ର କରିକି ଏଇଠି ରଖିଦେବା। ଆମେ ଏଇଠି ରଖିଦେଲେ।
ଆସିଗଲା। କିନ୍ତୁ ଏଇଟା ଟିକେ ଠିକ୍ରେ ଦେଖାଯାଉନି। ଆମେ କ'ଣ କରିବାକୁ ପଡ଼ିବ ନା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆସିଗଲା, ଏବେ ନେମ୍ ଆସିଗଲା। ତ ଆମେ ଯାହା ଯେଉଁଠି ଚାହିଁବା ସେଇଠି ରଖିଦେଲେ ଏଇଟା ଠିକ୍ ହେଇଗଲା। ଇଏ ଗୋଟେ ମେଥଡ଼। କିନ୍ତୁ ଆମେ ଆକୁ ଏ ମେଥଡ଼ରେ ନ କରିକି କ'ଣ କରିବା, ମୁଁ ଆକୁ ଡିଲିଟ୍ କରିନେଉଛି। ଆମକୁ ମାନୁଆଲି ଟାସ୍କ ହିସାବରେ କରିବାକୁ ପଡ଼ିବ। ତ ଏଇଠି ଅଛି ପାରାଗ୍ରାଫ, ଏ ଯେଉଁ ଲଞ୍ଚର ବକ୍ସ ଅଛି, ଏଇଠି ମୁଁ କ୍ଲିକ୍ କଲି। ଏଠି ଟ୍ୟାବ୍ ଅପସନ୍କୁ ଗଲି। ଟ୍ୟାବ୍ ଅପସନ୍କୁ ଯାଇକି ଏଠି ଆମକୁ 10 ପର୍ଯ୍ୟନ୍ତ ଦରକାର ଅଛି, ଆମେ ଏଠି 10 ଦେଇଦେଲେ। ଠିକ୍ ଅଛି। 10 ଦେଇକି ଆମକୁ ଏଇ ସିମ୍ବଲଟି ଚୁଜ୍ କଲେ, ଯେଉଁ ଲିଡର ସବୁ ଅଛି, ଆ ଭିତରେ କେଉଁଟା ଦରକାର? ଆମର ଏଇଟା ଦରକାର। ଏଠି ଦେଇକି ସେଟ୍ରେ ମାରିବା, ସେଟ୍ ଏଇଟା ଆସିଗଲା। ତ ସେମିତି ଏଠି ଓକେ କରିଦେବା। ଏବେ କ'ଣ କରିବା ନା ଟ୍ୟାବ୍ ବଟନ୍ଟି ପ୍ରେସ୍ କରିଦେବା। ଅଟୋମେଟିକ୍ ଭାବରେ ଏଇ 10 ସିଧାକୁ ଆମକୁ ଆସିଯାଇଛି। ଆମେ ଯେତେବେଳେ ଯାହା ବି ଲେଖିଲେ ସେ ଆଉ ଆମକୁ ଆଉ ଅଡ଼ୁଆ କରିବନି ନା ବାର ବାର ଆମକୁ ଆଉ ସେ ଡ୍ର କରିବାକୁ ପଡ଼ିବନି ସେପ୍ସର। ତ ଏଠି ସେକେଣ୍ଡ ଅଛି ଆଡ୍ରେସ୍, ଏଠି ମଧ୍ୟ ଲେଖିଦେବା ଆଡ୍ରେସ୍। ଆଡ୍ରେସ୍ ଲେଖିଲି, କୋଲନ୍ ଦେଲି, ଏଗେନ୍ ଟ୍ୟାବ୍ଟାକୁ ପ୍ରେସ୍ କରିଦେଲି, ସେ ଅଟୋମେଟିକ୍ ଭାବରେ ଆମର ଲାଇନ୍ଟି ପଳେଇ ଆସିଲା। ଆମକୁ ଆଉ ସେକେଣ୍ଡ ଥର ଲାଇନ୍କି ଲେଖିବାକୁ ବା ଡ୍ର କରିବାକୁ ପଡ଼ିଲାନି। ଠିକ୍ ଅଛି। ତାପରେ ତଳେ ଅଛି ଏଠି କ'ଣ serial number, description, quantity, rate, amount ଅଛି। ତ ଏଇଗୁଡ଼ାକ ଆମକୁ କେମିତି ବନେଇବାକୁ ପଡ଼ିବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଟ୍ୟାବ୍ ଲାଗିଛି। ପ୍ରଥମେ ଏଇଠି ମୁଁ ଏଣ୍ଟର କରିନେଲି, ତଳକୁ ଆସିଗଲା। ତ ଏଇଠି ଆମକୁ ବନେଇବାର ଅଛି। ତ ଟେବୁଲ୍ ଏଇଠି କେତେଟା? 1, 2, 3, 4, 5ଟା କ'ଣ ଅଛି? କୋଲନ୍ ଅଛି, ର ଅଛି, 1, 2, 3, 4ଟା ର ଅଛି। ତ ଆମେ ସେଇ ହିସାବରେ ଏଠି ବନେଇବା। ଇନସର୍ଟକୁ କଲେ ଇନସର୍ଟ ଟେବୁଲ୍ ଅଛି। ଆମକୁ କେତେଟା କୋଲନ୍ ନେବାର ଅଛି? 1, 2, 3, 4, 5ଟା ନେବାର ଅଛି। 5ଟା ନେଲି। ଏ ର କେତେଟା ନେବାର ଅଛି? 4ଟା ନେବାର ଅଛି। ଆମେ 4ଟା ନେଲେ, ଏଠି ସିଲେକ୍ଟ କରିଦେଲେ। ତ ଏମିତି ଆସିଲା। ତ ଆକୁ ଆମେ ଏଭଳି ହିସାବରେ ବନେଇ ପାରିବା, ନଚେତ ଆମେ ଡ୍ରଇଂ ହିସାବରେ ମଧ୍ୟ ବନେଇ ପାରିବା, ଯେଉଁଟା ଟେବୁଲ୍ ଡ୍ର। ଠିକ୍ ଅଛି। ଯଦି କେହି ବୁଝିପାରୁନାହାନ୍ତି ମୋତେ କହିବେ, ତାହେଲେ ମୁଁ ଡ୍ରରେ କେମିତି ବନାଯାଏ ମୁଁ କହିଦେବି। ତ ଏଇଠି ଦେଖେଇଦେବି ଶେଷ ଆଡ଼କୁ। ଠିକ୍ ଅଛି। ଭିଡ଼ିଓଟି ଆଦୌ ସ୍କିପ୍ କରିବେନି, ହୁଏତ ଲମ୍ବା ହେଇପାରେ, କିନ୍ତୁ ବହୁତ ସାରା ଜିନିଷ ଜାଣିବାର ଅଛି। ତ ଆକୁ କ'ଣ କରିବା ନା ଏଇଠି ଲେଖିଦେଲେ, ଫାଷ୍ଟ ଆମେ ଲେଖିଦେବା ସିରିଏଲ୍ ନମ୍ବର। ସେ ଏସ୍ ନମ୍ବର ଲେଖିଛି, ଆମେ ଲେଖିଦେବା ଏସ୍ ନମ୍ବର। ସେକେଣ୍ଡରେ ଲେଖିଲେ ଡେସ୍କ୍ରିପସନ୍ ଲେଖିଦେଲି। ତାପରେ ଲେଖା ହେଇଛି କ୍ୱାଣ୍ଟିଟି, ଖାଲି ସର୍ଟରେ ଲେଖା ହେଇଛି QTY ଲେଖିଲେ। ତାପରେ ଲେଖା ହେଇଛି ରେଟ୍, ତାପରେ ଲେଖା ହେଇଛି ଆମାଉଣ୍ଟ ଲେଖିଲି। ତାକୁ ଯେମିତି ଆମର ଅକ୍ଷର ସଜେଇକି ରଖିବା କଥା, ତାକୁ ସଜେଇକି ଆମେ ରଖିପାରିବା। ଆମର ଏରିଆଲ ଅଛି, ମୁଁ ଟାଇମ୍ସ ନ୍ୟୁ ରୋମାନ କରିଦେଲି। ଠିକ୍ ଅଛି। ସାଇଜ୍ ଚାହିଁଲେ ଆମେ ଛୋଟ କରିପାରିବା, ଏଇଠି ଛୋଟ କରିଦେଲେ। ଠିକ୍ ଅଛି। ତ ବର୍ତ୍ତମାନ ଏଇଟାକୁ କ'ଣ କରିବା? ଏଇ ଯେଉଁ ଅଛି ପାରାଗ୍ରାଫ, ଆମର ଯେଉଁ ବର୍ଡ଼ର ସବୁ ଅଛି, କୁଲମ୍ ହେଡ଼ିଂ ଗୁଡ଼ାକ, ଆକୁ ଆମେ ସିଲେକ୍ଟ କରିନେବା। ଏଇଠି କ'ଣ କଲା? ଗୋଟେ ଆସିଲା। ତ ଆମକୁ ଏଇଟାକୁ ଫାଷ୍ଟ ଏଟାକୁ ସିଲେକ୍ଟ ଯଦି କରିଦେଉଛେ ଆମେ ସବୁ କୁଲମ୍ ଗୁଡ଼ାକ, ଏଇ ଏବେ ଏଇଠି କ'ଣ କରିବା ନା ଏଇ ପାଖରେ ଆମେ ଟାଣିଦେଲେ ସିରିଏଲ୍ ନମ୍ବରଟି ପଳେଇ ଆସିଲା ପୁରା। ଠିକ୍ ଅଛି, ଆସିଲା। ଡେସ୍କ୍ରିପସନ୍ଟା ଟିକେ ଉଷାରିଆ ଅଛି, ଆକୁ ପୁଣି ସିଲେକ୍ଟ କରିନେଲେ, ତାକୁ ଟିକେ ଉଷାର କରିଦେଲେ। ତାପରେ ଅଛି କ୍ୱାଣ୍ଟିଟି, ପୁରା କ'ଣ ଅଛି? ଛୋଟ ଅଛି, ପୁରା ଛୋଟ କରିନେଲେ ଯେତିକି ଦରକାର। ରେଟ୍ ତାଠାରୁ ଟିକେ ବଡ଼ ଅଛି ରଖିଲେ। ଏମାଉଣ୍ଟ ଆଉ ଟିକେ କମେଇଦେବା ଆମେ, ଏତିକି ଅଛି। ତ ଏଇ ହିସାବରେ ହେଇଯାଇଛି। କିନ୍ତୁ ବାକି ସେକେଣ୍ଡ ଏଇଟାକୁ କ'ଣ କରିବା ନା ଏଇଟାକୁ ତଳକୁ ପୁରା ନେଇ ଆସିବା। ଏଇଠି ଯେଉଁ ଅଛି, ଏପଟ ବି ଅଛି। ଠିକ୍ ଅଛି। ତ ଆସିଲା। ତ ଯେତେବେଳେ ପର୍ଯ୍ୟନ୍ତ ଯାହାର ଯେମିତି ଆବଶ୍ୟକ, ତ ସେଇ ହିସାବରେ ଆମେ ରଖିବା। ତ ସାଧାରଣତଃ ଏତିକି ହେଲେ ହେଇଯିବ। ଠିକ୍ ଅଛି। ଯଦି ଆକୁ ଆଉ ଟିକେ ଆମେ କମେଇବା ପାଇଁ ଚାହିଁବା, ତାହେଲେ କମେଇଦେବା, ଭଲ ଲାଗିବ। ଠିକ୍ ଅଛି, ଆସିଗଲା। ଏମାଉଣ୍ଟ ବି ଆଉ ଟିକେ କମେଇଦେଲେ ଭଲ ଲାଗିବ। ଆସିଲା। ଆସିଲା। ତ ଏଇଟା ଯେମିତି ଅଛି ଏଠି ସେଠି ଆସିଗଲା। ତାପରେ ଏଠି ଅଛି କ'ଣ? ଆ ଭିତରେ ଲେଖା ହେଇଛି, ଏଠି ଟୋଟାଲ ଲେଖା ହେଇଛି। ଆମେ ଏଠି ଟୋଟାଲ ଲେଖିଦେବା। ଟୋଟାଲ ଆସିଲା। ତାକୁ ଟିକେ ରିସାଇଜିଂ କରିନେବା। ଠିକ୍ ଅଛି। ତାପରେ ଏଠି ଅଛି ଏଇଟା ଟୋଟାଲ କ'ଣ ହେଇଛି, ଆଉ ଏଠି ନାହିଁ, ହେଉଛି ସେଲ୍ ନାହିଁ। ଆକୁ କ'ଣ କଲେ ନା ସିଲେକ୍ଟ କରିନେଲେ। ସିଲେକ୍ଟ କରିସାରି କ'ଣ ଯିବା, ଆମେ ଲେ ଆଉଟ୍କୁ ଯିବା। ଏଠି ଗୋଟେ ମର୍ଜ ସେଲ୍ ଅଛି, ଏଇଠି ମର୍ଜ ସେଲ୍ରେ କ୍ଲିକ୍ କରିଦେଲେ ପୁରା ଫାଙ୍କା ହେଇଗଲା। ତ ବର୍ତ୍ତମାନ ଆ ଭିତରେ ଆମେ ଲେଖିପାରିବା, ସେ ଯେମିତି ଲେଖିଛି ରୁପିଜ୍। ଠିକ୍ ଅଛି, ରୁପିଜ୍ ଇନ୍ ୱାର୍ଡ଼ ଲେଖିଲେ। ଏଟାକୁ ସିଲେକ୍ଟ କରିନେଇକି ଆମେ ଆର ସାଇଜ୍ଟା କମେଇଦେବା।
ଆସିଗଲା। ହେଲା, ତ ବର୍ତ୍ତମାନ ତଳ କ୍ଲିକ୍ କଲି, ଲେଖା ହେଇଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆସିଗଲା। ଆକୁ ମଧ୍ୟ ରିସାଇଜ୍ କରିନେବା। ବାକି ରହିଲା ନେକ୍ସଟ ସିଗ୍ନେଚର। ଏଠି ଟ୍ୟାବ୍ ମାରିଲା ବେଳକୁ ଗୋଟେ ଗାର ଆସିଗଲା, କାହିଁକି ନା ଯେହେତୁ ଆମେ ଏଠି ଟ୍ୟାବ୍ ଷ୍ଟପ୍ ପୋଜିସନ୍ ଦେଇଛେ। ତ ଏଇଠି ଟ୍ୟାବ୍ସକୁ ଗଲି, ମୁଁ ତାକୁ ଏଇଟା କ୍ଲିୟର ଅଲ୍ କରିଦେଲି, ଓକେ। ଆଉ ଏଠି ଯେତେବେଳେ ମୁଁ ଟ୍ୟାବ୍ ମାରିବି ଆଉ ଆସିବ ନାହିଁ। ତ ଏଇଠି ଆମେ କ'ଣ କରିବା, ଏଠି ମୁଁ ସିଗ୍ନେଚର ଦେଇଦେବି। ସିଗ୍ନେଚର ହେଇଗଲା। ତାକୁ ତାହେଲେ ଆଉ ଟିକେ ଡାହାଣକୁ ମଧ୍ୟ ନେଇପାରିବା। ଏବେ ଆମର ପାଖାପାଖି ତିଆରି ହେଇଯାଇଛି, କ'ଣ ବିଲ୍ଟି ତିଆରି ହେଇଯାଇଛି। ତ ଯଦି ଆକୁ ଆମେ କଲରିଂ କରିବା ପାଇଁ ଚାହିଁବା, ତ ସମସ୍ତେ ଜାଣିଥିବେ କଲରିଂ କରିପାରିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ବିଲ୍ ତିଆରି କରିପାରିବା। ତ ଭିଡ଼ିଓଟି କେମିତି ଲାଗିଛି ଲାଇକ୍ ଆଉ ସେୟାର କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇପାରିବେ, ଆଉ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ସମସ୍ତେ ଚ୍ୟାନେଲକୁ ଫଲୋ କରନ୍ତୁ ଆଉ ବହୁତ ସାରା ଜିନିଷ ଶିଖନ୍ତୁ। ଧୀରେ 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 ସବୁ ଆପ୍ଲିକେସନ୍ ଉପରେ ଆମେ ଜାଣିବା। ରହୁଛି, ଜୟ ଜଗନ୍ନାଥ।